ବର୍ତ୍ତମାନ ସମୟର ମଣ୍ଡଳୀ ନାମରେ ଜୀବିତ ବା ନାମରେ ଖ୍ରୀଷ୍ଟିଆନ ଅଟନ୍ତି, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ନାହାନ୍ତି। ନାମରେ ଖ୍ରୀଷ୍ଟିଆନ, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ନାହାନ୍ତି। ଏଣୁକରି ଶେଷ ସମୟ ମଧ୍ୟରେ ଅନେକ ଖ୍ରୀଷ୍ଟୀୟ ଲୋକମାନଙ୍କର କର୍ମକୁ ମୃତ୍ୟୁ ଏବଂ ସିଦ୍ଧ ନାହିଁ ବୋଲି ଈଶ୍ୱରଙ୍କର ବାକ୍ୟ ପ୍ରମାଣ କରୁଅଛି। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ନାମର ଗୌରବ। ଏ ସମୟ ମଧ୍ୟରେ ଆପଣଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ମୁଁ ଇଚ୍ଛା କରେ। ପ୍ରସଙ୍ଗର ଶୀର୍ଷର ନାମ ହେଲା ଶେଷ ସମୟର ମଣ୍ଡଳୀର କର୍ମ। ଶେଷ ସମୟର ମଣ୍ଡଳୀର କର୍ମ କାହିଁକି ସିଦ୍ଧ ନୁହେଁ? ଶେଷ ସମୟର ମଣ୍ଡଳୀର କର୍ମ କାହିଁକି ସିଦ୍ଧ ନୁହେଁ? ପ୍ରଭୁଙ୍କ ନାମ ଗୌରବ। ଆସନ୍ତୁ, ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା। ଆପଣ ଦେଖିବେ, ଯେତେ ବିଗେଷ୍ଟ ଚର୍ଚ୍ଚ ହଉନା କାହିଁକି, ମଣ୍ଡଳୀ ହଉନା କି, ଗେଦରିଂ ହଉନା, ସହଭାଗିତା ଥାଉ ନା କାହିଁକି, ମିଲିୟନ ମିଲିୟନ ଚର୍ଚ୍ଚ ଭିତରେ ବିଶ୍ୱାସ ମାନେ ଥାଉ ନା କାହିଁକି, ପ୍ରାର୍ଥନା ଯାଉ ନା କାହିଁକି, କିନ୍ତୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆଜି ସେହି ଚର୍ଚ୍ଚ ଭିତରେ, ଆଜି ସେହି ମଣ୍ଡଳୀ ଭିତରେ, ଆଜି ବିଶ୍ୱାସ ମାନଙ୍କର ଜୀବନରେ ଚର୍ଚ୍ଚ କର୍ମ ଦେଖାଯାଉଛି, କର୍ମ ସିଦ୍ଧ ହଉନାହିଁ। ଖ୍ରୀଷ୍ଟିଆନ ବୋଲି ନାମିତ ଅଟନ୍ତି, କିନ୍ତୁ ଖ୍ରୀଷ୍ଟଙ୍କର ବିଷୟ ଦେଖାଯାଉ ନାହିଁ, ଖ୍ରୀଷ୍ଟଙ୍କର ସ୍ୱଭାବ ନୁହଁ, ଖ୍ରୀଷ୍ଟଙ୍କର କାର୍ଯ୍ୟ ଦେଖାଯାଉ ନାହିଁ। ଏଣୁ ଏଇ ଭାବରେ ଈଶ୍ୱରଙ୍କର ବାକ୍ୟ କଣ କହେ, ଅଳ୍ପ ସମୟ ଦେଖିବା। ଯାହା ଲେଖାଯାଉଅଛି ପ୍ରକାଶିତ ପୁସ୍ତକ 3 ଅଧ୍ୟାୟ, ପ୍ରକାଶିତ 3 ପର୍ବର ତହିଁର 2 ପଦରେ ଏହି ପ୍ରକାର ଲେଖାଯାଏ, "ଜାଗ୍ରତ ହୁଅ, ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖି ନାହୁଁ।" ପ୍ରଭୁଙ୍କ ନାମ ଗୌରବ। ଏଠାରେ ଦେଖନ୍ତୁ, ସାର୍ଦି ମଣ୍ଡଳୀ ନିକଟକୁ ଲେଖାଯାଉଅଛି, ତୁମର କର୍ମ ଆମେ ଜାଣୁ, କିନ୍ତୁ ତୁମର କର୍ମ ସିଦ୍ଧ ନୁହଁ, ତୁମର କାର୍ଯ୍ୟ କମ୍ପ୍ଲିଟ ନୁହଁ, ଅଧୁରା ଅଟେ, ସମ୍ପୂର୍ଣ୍ଣ କମ୍ପ୍ଲିଟ ହୋଇପାରୁନାହିଁ, ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସିଦ୍ଧ ହେବା ବିଷୟ ଆମେ ଦେଖିପାରୁନାହୁଁ। ପ୍ରିୟ ଲୋକମାନେ, ବର୍ତ୍ତମାନ ଏହି ଶେଷ ଦୁନିଆର ଶେଷ ମଣ୍ଡଳୀକୁ ଆମେ ଦୃଷ୍ଟି ଯଦି କରିବା, ତାହେଲେ ପ୍ରତ୍ୟେକ ମଣ୍ଡଳୀରେ ଏହି ଗୋଟେ ସ୍ୱଭାବ ରହୁଛି, ଏହି ଚରିତ୍ର ବା ଏହି କାର୍ଯ୍ୟର ଅଧୁରା ବିଷୟ ରହୁଛି। କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ସିଦ୍ଧ ଦେଖାଯାଉନି, କମ୍ପ୍ଲିଟ ଦେଖାଯାଉନି, ସମ୍ପୂର୍ଣ୍ଣ ଭାବରେ ସଫଳ ହେବା ବିଷୟ ଦେଖାଯାଉନି। ଏଣୁ ଲେଖାଗଲା, ଆମ୍ଭେ ତୁମର କର୍ମ ଜାଣୁ, ତଥାପି ତୁମେ କାର୍ଯ୍ୟରେ ସିଦ୍ଧ ନୁହଁ। କେମିତି? ଏହି ସାର୍ଦି ମଣ୍ଡଳୀ ନିକଟକୁ ଲେଖାଯାଉଛି, ଏହି ମଣ୍ଡଳୀର କର୍ମ ଅଛି, କିନ୍ତୁ କର୍ମ ସିଦ୍ଧ ହୋଇ ନାହିଁ। ଉଦାହରଣ ସ୍ୱରୂପ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଧରି ନିଅନ୍ତୁ, ସପୋଜ ଆପଣଙ୍କ ପାଣି ଦରକାର। ଆପଣଙ୍କ ପାଣି ଦରକାର ହେଲା ବେଳକୁ ଜଣେ ଯାଇକି ବୋତଲରେ ପାଣି ବୋତଲ ଆଣିବ, କିନ୍ତୁ ସେ ବୋତଲ ଭିତରେ ପାଣି ନଥିବ। ଆପଣଙ୍କ ତୃଷା ଲାଗିଲା, ଶୋଷ ଲାଗିଲା, ପାଣି ଦରକାର ବେଳକୁ ଜଣେ ଯିବ, ବୋତଲ ଧରିକି ଆସିବ, ସେ ବୋତଲ ଭିତରେ ପାଣି ନଥିବ। ଧରି ନିଅନ୍ତୁ, କର୍ମ ସିଦ୍ଧ ହେଲା କି? କାମଟି ପୂର୍ଣ୍ଣ ହେଲା କି? କମ୍ପ୍ଲିଟ ହେଲା କି? ନୁହଁ ନା। ଆଜି ମଣ୍ଡଳୀ ମଧ୍ୟରେ ଠିକ ସେମିତି ପ୍ରଭୁଙ୍କଟା ଖ୍ରୀଷ୍ଟିଆନ ଅଟନ୍ତି, ପ୍ରଭୁଙ୍କ ପ୍ରାର୍ଥନା ଯାଆନ୍ତି, ଗିର୍ଜା ଯାଆନ୍ତି, ବାଇବେଲ ପଢନ୍ତି, ମିଟିଂ ଯାଆନ୍ତି, ସଭାକୁ ଯାଆନ୍ତି, ସବୁ କିଛି ଥାଏ ସେଠି, ଚାନ୍ଦା ଥାଏ, ଦଶମାଂଶ ଥାଏ, ଅନେକ ବିଷୟ ଥାଏ, କିନ୍ତୁ ପ୍ରିୟ ଲୋକମାନେ, କର୍ମ ସିଦ୍ଧ ନୁହଁ, କମ୍ପ୍ଲିଟ ହେଇପାରୁନାହିଁ। ପ୍ରଭୁଙ୍କ ନାମ ଗୌରବ। ଦେଖନ୍ତୁ, ଏଠାରେ ସାର୍ଦି ମଣ୍ଡଳୀକୁ ଲେଖାଯାଉଛି। ଆଉ ଏକ ଉଦାହରଣ ଦେବା ପାଇଁ ଇଚ୍ଛା କରେ। ଦେଖନ୍ତୁ, ଆପଣ ଚିଠି ଲେଖିକି ପୋଷ୍ଟ ବକ୍ସରେ କଣ କଲେ? ରଖିଲେ, ଦେଲେ, ପକାଇଲେ। ଚିଠି ଲେଖିଲେ, ପୋଷ୍ଟ ବକ୍ସରେ ନେଇ କଣ କଲେ? ଆପଣ ପକାଇଲେ। କିନ୍ତୁ ଆପଣ ଚିଠି ଲେଖିଲେ ସତ କଥା, ଚିଠି ଲେଖିଅଛନ୍ତି ତା ସତ୍ୟ ଅଟେ, କିନ୍ତୁ ଚିଠି ଲେଖିଲା ପରେ ଆପଣ ଆଡ୍ରେସ ଲେଖି ନାହାନ୍ତି, କେଉଁଟାକୁ ଯିବ, କେଉଁଠି ଯିବ, କାହା ପାଖକୁ ଯିବ, ଆପଣ କେଉଁଠି ପଠାଉଛନ୍ତି, ଆଡ୍ରେସ ଲେଖିବାରେ ଭୁଲିଗଲେ। ଆପଣ କରିଥିଲା କର୍ମ ଅନୁସାରେ, ଆପଣ କରିଥିଲା କାର୍ଯ୍ୟ ଅନୁସାରେ ସେ କାର୍ଯ୍ୟ ସଫଳ ହେଲା କି, ସିଦ୍ଧ ବୋଲି ଦେଖାଗଲା କି ନାହିଁ? ପ୍ରେଷକ ମାନେ ଶେଷ ସମୟରେ, ଶେଷ ସମୟର ମଣ୍ଡଳୀ ମଧ୍ୟରେ, ଅନେକ ମଣ୍ଡଳୀରେ ଆଜି ଏହି ଶେଷ ସମୟରେ ଏହି ପ୍ରକାର କର୍ମ ଅଧୁରା ରହିଯାଉଛି। ଯାହା କରୁଛନ୍ତି ପ୍ରଭୁଙ୍କ ପାଇଁ, କର୍ମଟି ପୂର୍ଣ୍ଣ ହେଇପାରୁନି, କମ୍ପ୍ଲିଟ ହେଇପାରୁନି, ସିଦ୍ଧ ହେଇପାରୁନି ଈଶ୍ୱରଙ୍କ ଦୃଷ୍ଟିରେ। ଏଣୁକରି ଲେଖାଗଲା, ତୁମେ ନାମରେ ଜୀବିତ, ପ୍ରକୃତରେ ମୃତ। ଅର୍ଥ, ଆମେ ନାମରେ ଖ୍ରୀଷ୍ଟିଆନ ଅଟୁ, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ନଥିବା ସକାଶୁ, ଖ୍ରୀଷ୍ଟଙ୍କର ନ ହେବା ସକାଶୁ, ଖ୍ରୀଷ୍ଟଙ୍କ ଠାରେ ଜୀବନ ଯାପନ ନ କାଟିବା ସକାଶୁ ଆମରି କର୍ମ ଆଜି ସିଦ୍ଧ ଦେଖାଯାଉନାହିଁ। ପ୍ରଭୁଙ୍କ ନାମ ଗୌରବ। ଆଉ ଏକ ଉଦାହରଣ ଆପଣ ଦିଏ। ଧରି ନିଅନ୍ତୁ, ଆପଣ ଘର ତିଆରି କଲେ, କିନ୍ତୁ ଘରକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ କରିପାରିଲେ ନାହିଁ। ଠିକ ସେମିତି ଆପଣ ପ୍ରଭୁକୁ ବିଶ୍ୱାସ କଲେ, ଚର୍ଚ୍ଚ ଯାଉଛନ୍ତି, ବାଇବେଲ ପଢୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଦାନ ଦଉଛନ୍ତି, ଦଶମାଂଶ ଦଉଛନ୍ତି, ମିଟିଂ ଯାଉଛନ୍ତି, ସଭାକୁ ଯାଉଛନ୍ତି, ବାକ୍ୟ ଶୁଣୁଛନ୍ତି, ଜୁମ୍ରେ, ୟୁଟ୍ୟୁବରେ, ବିଭିନ୍ନ ପ୍ରକାର ମାଧ୍ୟମରେ, ତଥାପି ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଠାରେ କନେକ୍ଟ ହେଇପାରୁନାହିଁ, ଜୀବନ ବଦଳୁନାହିଁ। ଆପଣ ଯୋଉ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା ମଧ୍ୟରେ ପ୍ରଭୁଙ୍କର ଉପସ୍ଥିତି ନାହିଁ, ପ୍ରଭୁ ଦେଖାଯାଉନାହାନ୍ତି। ବାଇବେଲ ପଢୁଛନ୍ତି, ବାଇବେଲ ପ୍ରଚାର ଶୁଣୁଛନ୍ତି, ବାଇବେଲ ପଢୁଛନ୍ତି, ବାଇବେଲ ବିଷୟରେ ଜାଣୁଛନ୍ତି, କିନ୍ତୁ ବାଇବେଲର ଏହି ପରିବର୍ତ୍ତନର ଚେଞ୍ଜିଂ ଆପଣଙ୍କ ଜୀବନରେ ଆସିପାରୁନାହିଁ, କମ୍ପ୍ଲିଟ ନୁହଁ ତା। ଠିକ ସେମିତି ଆପଣ ଘର ବାନ୍ଧିଲେ କଣ ଅଛି, କମ୍ପ୍ଲିଟ ହେଇପାରୁନାହିଁ। ଘର ଆମର ଆପଣ ତିଆରି କଲେ, କିନ୍ତୁ ଘର ଭିତରେ ଆପଣ ପ୍ରବେଶ କରିପାରୁନାହାନ୍ତି। ପ୍ରଭୁଙ୍କ ନାମ ଗୌରବ। ଆଉ ଏକ ଉଦାହରଣ ଆପଣମାନଙ୍କୁ ଦେବାକୁ ମୁଁ ଚାହେଁ। ଧରି ନିଅନ୍ତୁ, ଆପଣ ଏକ ନୂଆ ଗାଡି କିଣିଲେ, ନୂଆ ଗାଡି ଗୋଟେ ଆଣିଲେ। ଗାଡିରେ ଚାବି ଅଛି, ତେଲ ଅଛି, ଗାଡିରେ ଚାବି ବି ଅଛି, ତେଲ ବି ଅଛି, କିନ୍ତୁ ଗାଡି କଣ ହେଉନାହିଁ? ଷ୍ଟାର୍ଟ ହେଉନାହିଁ, ଷ୍ଟାର୍ଟିଂ ହେଉନାହିଁ। ଠିକ ସେମିତି ପ୍ରିୟଙ୍କ ଲୋକମାନେ, ଆପଣଙ୍କ ଜୀବନରେ ଆଜି ପ୍ରଭୁକୁ ପାଇଛନ୍ତି, ଚାବିକାଠି ଦିଆହେଇଛି, ସ୍ୱର୍ଗରାଜ୍ୟର ଚାବିକାଠି ଅନ୍ କରିବା ପାଇଁ, କିନ୍ତୁ ଆପଣ ଷ୍ଟାର୍ଟ ମାରିବା ପାଇଁ ଜାଣୁନାହାନ୍ତି। ବାଇବେଲ ହାତରେ ଧରୁଛନ୍ତି, ପଢୁଛନ୍ତି, କିନ୍ତୁ ବାଇବେଲର ବିଷୟକୁ ଆପଣ ଆପ୍ଲାଏ କରିବା ପାଇଁ ଜାଣିପାରୁନାହାନ୍ତି। ଆଜି ଶେଷ ମଣ୍ଡଳୀରେ ଏହା ଏହି ପ୍ରକାର ଅଟେ। କାହିଁକି ନା ଗାଡ଼ିରେ ତେଲ ବି ଅଛି, ଚାବି ବି ଅଛି, ଷ୍ଟାର୍ଟ ହେଉନି। ଅର୍ଥ ଆପଣଙ୍କ ଠାରେ ଆଜି ମୋ ଠାରେ ଏ ଜଗତର କିଛି ବିଷୟକୁ ଧରିକି ରଖିଛି, କିଛି ବିଷୟ ଜଗତର ଏହି ପ୍ରକାର ପ୍ରତିବନ୍ଧକ ଧରିକି ଆମକୁ ରଖିଛି, ଜଗତର ବନ୍ଧନ ଆମକୁ ବାନ୍ଧିକି ରଖିଛି, ଯଦ୍ୱାରା ଆମେ କାମ କଲେ ମଧ୍ୟ, ବାଇବେଲ ପଢିଲେ ମଧ୍ୟ, ପ୍ରାର୍ଥନା କଲେ ମଧ୍ୟ, ବାଇବେଲକୁ ଜାଣିଥିଲେ ମଧ୍ୟ ଆମେ ଭୁଲ କରି ବସୁଛୁ, ଅପରାଧ କରି ବସୁଛୁ, ପାପ କରି ବସୁଛୁ, ଅଧର୍ମରେ ରହୁଛୁ, ଜଗତ ପରି ଜୀବନଯାପନ କାଟୁ, ଜଗତ ପରି ଆମେ କଣ ଜଗତର ରାସ୍ତାରେ ଆମେ କଣ ଅତିରିକ୍ତ ଆମେ ଜୀବନଯାପନ ଅତିବାହିତ କରୁଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଗୌରବ। କେତେକଙ୍କର ଜୀବନ ସେମିତି ଅଟେ। ଅନେକ ପରିବାର ମଧ୍ୟ ଆଜି ପ୍ରଭୁକୁ ପାଇଛନ୍ତି, କାର୍ଯ୍ୟ ସିଦ୍ଧ ନୁହଁ। ପରିବାର ଖ୍ରୀଷ୍ଟିଆନ ଅଟେ, କିନ୍ତୁ ପରିବାର ଭିତରେ ଈଶ୍ୱରଙ୍କର କାର୍ଯ୍ୟ ସିଦ୍ଧ ନୁହଁ, କାମ ପ୍ରଭୁଙ୍କ ପାଇଁ କାମ ଠିକ ନୁହଁ, ବ୍ୟକ୍ତିଗତ ଭାବରେ ଠିକ ନୁହନ୍ତି। ଆଜି ମଣ୍ଡଳୀ ଭିତରେ ବିଶ୍ୱାସୀମାନଙ୍କ ମଧ୍ୟରେ, ମଣ୍ଡଳୀ ଭିତରେ ମଧ୍ୟ ଆଜି ଠିକ ନୁହଁ, କାର୍ଯ୍ୟ କର୍ମ ସିଦ୍ଧ ଦେଖାଯାଉ ନାହିଁ, କମ୍ପ୍ଲିଟ ଦେଖାଯାଉ ନାହିଁ। ଆଜି ଅନେକ ସେବାରେ ମଧ୍ୟ କମ୍ପ୍ଲିଟ ଦେଖାଯାଉ ନାହିଁ। ଅନେକ ସେବା, ଅନେକ ସଂସ୍ଥା ତ ବେପାର ପାଇଁ ଚାଲିଲାଣି, ବେପାର ପାଇଁ ବ୍ୟବହାର କରାଯାଉଛି। ସଂସ୍ଥା ଅଛି, ସେବା କାର୍ଯ୍ୟ ଅଛନ୍ତି, ଅନେକ ଦାସମାନଙ୍କୁ, ଅନେକ ବିଶ୍ୱାସ, ଅନେକ ପ୍ରଭୁଙ୍କର ଦାସ ଦାସୀ ମାନେ ମଧ୍ୟ ସେବା କରୁଛନ୍ତି, କିନ୍ତୁ ସେବା କମ୍ପ୍ଲିଟ ହେଇପାରୁନାହିଁ, କାର୍ଯ୍ୟ ସିଦ୍ଧ ହେଇପାରୁନାହିଁ। ପ୍ରଭୁଙ୍କ ନାମ ଗୌରବ। ଧରନ୍ତୁ, ଆଜି ଅନେକ ମଣ୍ଡଳୀରେ ପ୍ରାର୍ଥନା ଅଛି, ଭୟଙ୍କର ପ୍ରାର୍ଥନା ଚାଲିବ, ପ୍ରାର୍ଥନା ଅଛି, କିନ୍ତୁ ଆତ୍ମା ପ୍ରାର୍ଥନାରେ ଆତ୍ମା ନାହାନ୍ତି। ଯେ ପ୍ରାର୍ଥନା କରାଯାଏ, ସେ ପ୍ରାର୍ଥନା ଭିତରେ ଆତ୍ମାଙ୍କର କାର୍ଯ୍ୟ, ଆତ୍ମାଙ୍କର କାମ ନାହିଁ। ପ୍ରାର୍ଥନା କରନ୍ତି, କିନ୍ତୁ କର୍ମ ଠିକ ନାହିଁ, କାର୍ଯ୍ୟ ସିଦ୍ଧ ନୁହଁ। ଅନେକ ମଣ୍ଡଳୀ ଚାଲିଛି, ଅନେକ ଖ୍ରୀଷ୍ଟିଆନ ଜୀବନରେ ଏ ପ୍ରକାର ଚାଲିଛି। ଧରି ଚର୍ଚ୍ଚକୁ ଯାଉଛନ୍ତି, ଚର୍ଚ୍ଚ ଥାଏ, ଚର୍ଚ୍ଚରେ କେମିତି ଥିବା କଥା ସେଇଟା ମଧ୍ୟ ଜାଣନ୍ତି ନାହିଁ। ଚର୍ଚ୍ଚ ଭିତରେ ଯାଆନ୍ତି, ମାର୍କେଟ ପରି ହେଇକି ରୁହନ୍ତି, ମାର୍କେଟ ପରି ବ୍ୟବହାର କରନ୍ତି, ସପିଂ ହଲ୍ ପରି ବ୍ୟବହାର ହୁଏ। କର୍ମ ଠିକ ନାହିଁ, ସିଦ୍ଧ ଠିକ, ଆମ କରୁଥିବା କାର୍ଯ୍ୟ ସିଦ୍ଧ ନୁହଁ। ଆଜି ଚର୍ଚ୍ଚରେ ଫ୍ୟାସନ ଥାଏ, ଟ୍ୟାଲେଣ୍ଟ ବି ଥାଏ, ପରଭାଷା ବି ଥାଏ, ଭାବବାଣୀ ବି ଥାଏ, କିନ୍ତୁ ଜାଣନ୍ତି ଆଜି ଚର୍ଚ୍ଚ ଭିତରେ ଆତ୍ମା ନଥାନ୍ତି। ଏହା କଣ କର୍ମ ସିଦ୍ଧ? ଏହା ହିଁ କର୍ମ ସିଦ୍ଧ ନାହିଁ। ଏହା ହିଁ କାର୍ଯ୍ୟ, ଆମେ କରୁଥିବା କାର୍ଯ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ସିଦ୍ଧ ନୁହଁ। ସେବା କାର୍ଯ୍ୟ ଅନେକ ଲୋକ ମନସ୍ଥ କରନ୍ତି, ବାହାରନ୍ତି ସେବା ପାଇଁ, କିନ୍ତୁ ସମର୍ପଣ ନଥାଏ କି ଡେଡିକେଟ ନଥାଏ। ଅର୍ଥାତ୍ ଯେ ପର୍ଯ୍ୟନ୍ତ କର୍ମ ସିଦ୍ଧ ହୋଇନାହିଁ, ସେ ପର୍ଯ୍ୟନ୍ତ ଏ ସମସ୍ତ ସିଦ୍ଧ ବୋଲି ପ୍ରମାଣିତ ହେଇପାରିବ ନାହିଁ ଲାଇଫରେ, ସେବା କାର୍ଯ୍ୟରେ। ପ୍ରଭୁଙ୍କ ନାମ ଗୌରବ ହଉ। ବା ଆଜି ଅନେକ ଦେଖନ୍ତୁ, ଖ୍ରୀଷ୍ଟିଆନ ମାନେ ବାକ୍ୟ ଶୁଣୁଛନ୍ତି, ବାକ୍ୟ ଥାଏ, ବାକ୍ୟ ଶୁଣିବାର ବିଷୟ ସେଠାରେ ଥାଏ, କିନ୍ତୁ ପାଳନ କରିବାର ବିଷୟ ନଥାଏ। କର୍ମ ସିଦ୍ଧ ଅଟେ କି? କର୍ମ ସିଦ୍ଧ ନୁହଁ। ପାପ ଛାଡ଼ ବୋଲି ବାକ୍ୟ ଶୁଣିଥାନ୍ତି, କିନ୍ତୁ ପାପକୁ ଛାଡ଼ନ୍ତି ନାହିଁ। ଜଗତ ଅନୁସାରେ ଚାଲ ନାହିଁ ବୋଲି ବାକ୍ୟ ଶୁଣିଥାନ୍ତି, କିନ୍ତୁ ଜଗତକୁ ଧରିକି ଚାଲନ୍ତି। ବାକ୍ୟ ସିଦ୍ଧ ହେଲା କି? କର୍ମ ସିଦ୍ଧ ହେଲା କି? ହାତରେ ବାଇବେଲ ଧରିକି ଯାଆନ୍ତି, କିନ୍ତୁ ବାଇବେଲ ଅନୁସାରେ ଆପଣ ଜୀବନକୁ ଅତିବାହିତ କର ବୋଲି ପ୍ରଚାର କରାଯାଏ। ବାଇବେଲ ପଢନ୍ତି, ବାଇବେଲରୁ ଜାଣନ୍ତି, କିନ୍ତୁ ବାଇବେଲର ପାଳନ କରନ୍ତି ନାହିଁ। କର୍ମ ସିଦ୍ଧ ହେଲା କି? ପ୍ରେଷଙ୍କ ଲୋକମାନେ, ଅନେକ ଲୋକ ଚାରିଥର ପାଞ୍ଚ ଥର ବାଇବେଲକୁ ସମ୍ପୂର୍ଣ୍ଣ ଭାବରେ, କମ୍ପ୍ଲିଟଲି ଭାବରେ କଣ କରିଥିବେ? ପାଠ କରିଥିବେ, ଶେଷ କରି କମ୍ପ୍ଲିଟଲି ପଢି ଦେଇଥିବେ, ଆରମ୍ଭ ଆଦିରୁ ପ୍ରକାଶିତ ପର୍ଯ୍ୟନ୍ତ। କିନ୍ତୁ ବାଇବେଲ ପଢି ସୁଦ୍ଧା, ବାଇବେଲ ପଢିଲା ଭିତରେ ସୁଦ୍ଧା କଣ ନଥାଏ? ସିଦ୍ଧତା ଜୀବନରେ ନଥାଏ, ପବିତ୍ରତା ଜୀବନରେ ନଥାଏ। ଈଶ୍ୱରଙ୍କ ଠାରେ ସିଦ୍ଧ ପ୍ରମାଣିତ ହେଇନଥାନ୍ତି। ଦାଗ ଥାଏ, ଅଧର୍ମ ଥାଏ, ପାପ ଥାଏ। ବାଇବେଲ କମ୍ପ୍ଲିଟ ପଢି କମ୍ପ୍ଲିଟ କରିଦେଇଥାନ୍ତି, କିନ୍ତୁ ଭିତରୁ ସିଦ୍ଧ ନଥାଏ। ତାଙ୍କ କରୁଥିବା କାର୍ଯ୍ୟରେ କମ୍ପ୍ଲିଟଲି କ୍ଲିୟର ନଥାଏ, ପ୍ୟୁରିଟି ନଥାଏ, ପ୍ରମାଣିତ ହେଇନଥାଏ। ଏଣୁ ମୁଁ କହିବା ପାଇଁ ଯେ ସମୟରେ ପ୍ରିୟ ଲୋକମାନେ ଆଉ ଜାଣନ୍ତି କି, ଏଣୁକରି ବାଇବେଲରେ ଏକ ପଦରେ ଲେଖାଗଲା କଣ? ତୁମେ ନାମରେ ଜୀବିତ, ମାତ୍ର ପ୍ରକୃତର ମୃତ୍ୟୁ ଅଟେ। ବାଇବେଲ ପଢନ୍ତୁ, ଚର୍ଚ୍ଚ ଯାଆନ୍ତୁ, ପ୍ରାର୍ଥନା କରନ୍ତୁ, ଉପବାସ କରନ୍ତୁ, ଦାନ ଦିଅନ୍ତୁ, ଦଶମାଂଶ ଦିଅନ୍ତୁ, ମିଟିଂ ଯାଆନ୍ତୁ, ଗେଦରିଂ ହୁଅନ୍ତୁ, ଜିମ୍ରେ ବାକ୍ୟ ଶୁଣନ୍ତୁ, କିନ୍ତୁ ଗୋଟେ ବିଷୟ କହିବା ପାଇଁ ଚାହେଁ, ତୁମେ କର୍ମ କରୁଛ, କିନ୍ତୁ ଜୀବିତ ଭାବରେ କରୁଛ, କିନ୍ତୁ ମୃତ୍ୟୁ ଅଟେ। କାହିଁକି ନା ତୁମର କରୁଥିବା କାର୍ଯ୍ୟ ସିଦ୍ଧ ହୋଇନାହିଁ, ସିଦ୍ଧ ଭାବରେ ଦେଖାଯାଉନାହିଁ। ଈଶ୍ୱର ସନ୍ତୁଷ୍ଟ ହେଲା ପରେ, ଈଶ୍ୱର ଖୁସି ହେଲା ପରେ ବା ଈଶ୍ୱରଙ୍କର ଇଚ୍ଛା ସଫଳ ହେଲା ପରି କାର୍ଯ୍ୟ ଆମେ କରିପାରୁନା। ଦେଖନ୍ତୁ ପ୍ରିୟ, ଏଣୁକରି ମୃତ୍ୟୁ ବୋଲି ଲେଖାଗଲା। ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରନ୍ତି ନାହିଁ, କାର୍ଯ୍ୟ ସିଦ୍ଧ ହୁଏ ନାହିଁ, ସେମାନଙ୍କର ଜୀବନ ମୃତ୍ୟୁ ଅଟେ। ଅର୍ଥାତ୍ ଗୋଟିଏ ମରିଯାଇଥିବା ଶବ ସଦୃଶ ଅଟେ। ଆଉ କାହାରି ଜୀବନ ଯେ ପ୍ରଭୁଙ୍କର ବାକ୍ୟ, ଯେ ଈଶ୍ୱରଙ୍କର ଖ୍ରୀଷ୍ଟିଆନ ହିଁ ଖ୍ରୀଷ୍ଟିଆନର କର୍ମକୁ ଈଶ୍ୱରଙ୍କର ଇଚ୍ଛା ଅନୁସାରେ କମ୍ପ୍ଲିଟ ନ କରେ, ସିଦ୍ଧ ବୋଲି ନ ଦେଖାଏ, ସିଦ୍ଧ ବୋଲି ଜୀବନ ନ କାଟେ, ସିଦ୍ଧ ବୋଲି ପରିଚାଳିତ ନ, ସିଦ୍ଧ ବୋଲିକି ଈଶ୍ୱରଙ୍କର ଇଚ୍ଛାକୁ ସେ ନିଜ ଜୀବନରେ ସଫଳ ନ କରେ, ଏଇ ଲୋକମାନେ ମୃତ୍ୟୁ ଶବ ସଦୃଶ। ଏମାନେ ମୃତ୍ୟୁ ହିଁ ଅଟନ୍ତି। ଆଜି ଅନେକ ଲୋକ ଅଛନ୍ତି ଖ୍ରୀଷ୍ଟିଆନ, କିନ୍ତୁ ମୃତ୍ୟୁ ହେଇଥିବା ଖ୍ରୀଷ୍ଟିଆନ। କାହିଁକି ନା କର୍ମ ସିଦ୍ଧ ନୁହଁ, କାର୍ଯ୍ୟଟି କମ୍ପ୍ଲିଟ ହେଇନାହିଁ, ସିଦ୍ଧ ହେଇନାହିଁ, ପବିତ୍ରତା ନାହିଁ, ଶୁଦ୍ଧତା ନାହିଁ, ସମର୍ପିତ ନାହିଁ, ଜୀବନକୁ ପ୍ୟୁର କରି ରଖୁନାହାନ୍ତି, ଶୁଦ୍ଧତା ରଖୁନାହାନ୍ତି। ନାମ ଆଜି ଅନେକ ମଣ୍ଡଳୀ ନାମଧାରୀ ଚାଲିଛି, ନାମ ଭାବରେ ପରିଚାଳିତ, ନାମ ଭାବରେ ଗିର୍ଜା ଯିବା, ନାମ ଭାବରେ ବାଇବଲ ପଢିବା, ନାମ କେବଳ ନାମକୁ ମାତ୍ର ଦାନ ଦେବା, କେବଳ ନାମକୁ ମାତ୍ର ପ୍ରଭୁଙ୍କର ବୋଲି କହିବା, କିନ୍ତୁ ପ୍ରକୃତରେ ସିଦ୍ଧତା ଭାବରେ ନୁହଁ। କାରଣ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ଠାରେ ନାହାନ୍ତି। ଆଉ ଯୀଶୁଙ୍କ ଠାରେ ନଥିବା ଦ୍ୱାରା ଏ ସମସ୍ତ କର୍ମ କଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଦ୍ଧତା ଦେଖାଯାଉନି, କମ୍ପ୍ଲିଟ ଦେଖାଯାଉନି। କାହିଁକି? ଏମାନେ ଜଗତ ସହିତ ବିନଷ୍ଟ ହେବା ଲୋକ, ଆର ମୃତ୍ୟୁ ହୋଇଥିବା ଶବ ଅଟନ୍ତି, ମରିଯାଇଥିବା ଶବ, କମା ସଦୃଶ। ଆସୁ ଆମ ଜୀବନକୁ ଦେଖିବା। ଆମେ ଏ ଶେଷ ସମୟରେ ମଣ୍ଡଳୀରେ ଆମେ ଆମର କର୍ମ ସିଦ୍ଧ ଅଟେ କି? ଆମେ କରୁଥିବା କାର୍ଯ୍ୟ ସିଦ୍ଧ ଅଟେ କି? ଆମର ଯେଉଁ ଜୀବନଯାପନ କାଟିଛୁ, ଏଇ ଜୀବନଯାପନ କାଟିବା ସମୟରେ ଆମ ଜୀବନରେ ସିଦ୍ଧତା ଅଛି କି? ପବିତ୍ରତା ଅଛି କି? ଈଶ୍ୱରଙ୍କର ଇଚ୍ଛା ଆମ ଲାଇଫରେ ସଫଳ ହେଉଛି କି? ସିଦ୍ଧ ଭାବରେ ପ୍ରମାଣିତ ହେଉଛି କି? ଦେଖାଯାଉଛି କି? ନିଜକୁ ସମୀକ୍ଷା କରିବା। ପ୍ରଭୁ ବାକ୍ୟ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।